ପୁଞ୍ଜିନିବେଶ ଓ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ପାଇଁ ଖୁସି ଖବର। ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସରକାର ରାଜ୍ୟ ପାଇଁ 90,490 କୋଟିର ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି, ଯେଉଁଥିରେ 70,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସବୁଠୁ ଅଧିକ 50,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛି ଜିନ୍ଦଲ ସାଉଥ ୱେଷ୍ଟ ବା ଜେଏସ୍ଡବ୍ଲ୍ୟୁ। ଅପରପକ୍ଷରେ ରାଜ୍ୟକୁ ଶିଳ୍ପ ସଂସ୍ଥାମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ବେଙ୍ଗାଲୁରୁରେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଦେଶର ପ୍ରତିଷ୍ଠିତ ବହୁ କମ୍ପାନୀ ମୁଖ୍ୟ ଓ ପ୍ରତିନିଧିଙ୍କ ସହ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ଭଲ ଖବର ଆସିଛି ଜିନ୍ଦଲ ସାଉଥ ୱେଷ୍ଟ ବା ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନାରୁ। ରାଜ୍ୟରେ 50,000 କୋଟି ପୁଞ୍ଜିନିବେଶରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଏଥିସହ ଏହି କମ୍ପାନୀ ପ୍ରାୟ 1500 କୋଟିର ପୁଞ୍ଜି ବିନିଯୋଗରେ ରାଜ୍ୟରେ ଏକ ସ୍ଲରି ପାଇପଲାଇନ୍ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ସେହିପରି ଟାଟା ପାୱାର ଗ୍ରୀନ୍ ଡେଭଲପମେଣ୍ଟ, ହସ୍ପିଟାଲିଟି ଓ ରିଅଲ ଇଷ୍ଟେଟ୍ରେ ପ୍ରାୟ 1250 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ମିଟ୍ରେ ଆଜିର ଫୋକସ୍ରେ ଥିଲା MSME sector, health care, auto and auto component, pharmaceutical, petrochemical, renewable energy ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ଅଧିକ କମ୍ପାନୀ ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି।
We are basically working on four projects: cement plant, a slurry pipeline project. We are expanding we've got iron ore berth and coal berth in the state of Odisha, in the port of Paradip. And the fourth project is building a large mega steel plant of 10 million tons.
I basically discussed about how you can start creating a very important biotech cluster in Orissa based on incubators and accelerators at some of your research institutions and then working outwards.
So we talked about how we can play a role in growth of Odisha, how we can benefit from the opportunities that exist over there, whether it is creating data centers or opening warehouses. So yeah, we are going to think about those things.
Company ପ୍ରତିନିଧିଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2016ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍କୁଲ ସ୍ତରରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦକ୍ଷତା ବିକାଶ ଲକ୍ଷ୍ୟରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ଓ ଆଦାନୀ ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
I personally met heads of 24 companies today. We have received a total investment announcement of rupees 90,490 crores during the 2 days, with the employment potential of more than 70,000.
People who are here, whether Oriya or non-Oriya, Bhubaneswar is a perfect place, Odisha is a perfect place, and we will support a proactive government led by Honorable Chief Minister himself. Will definitely support all your endeavors to see that things happen.
ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା କିଭଳି ହେବ ପ୍ରଥମ ପସନ୍ଦ, ସେହି ଲକ୍ଷ୍ୟରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର ମିଟ୍ ଶେଷ ହୋଇଛି। 2 ଦିନ ଧରି ଚାଲିଥିବା ମାନସ ମନ୍ଥନ କାର୍ଯ୍ୟକ୍ରମରେ ଅନେକ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଆଗ୍ରହ ମଧ୍ୟ ଦେଖାଇଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ବିକାଶ କ୍ଷେତ୍ରରେ ଏହି ସମ୍ମିଳନୀ କେତେ ସହାୟକ ହେବ? କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ରଞ୍ଜନ ଆଚାର୍ଯ୍ୟ ଓ ଥବିର ସାମଲ, ଓଟିଭି।